ବର୍ତ୍ତମାନ ଦେଖନ୍ତୁ, ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଭେଣ୍ଡି ଏପଟେ ଭାତ ବସିଛି। ଆଜି ଆମର ଭେଣ୍ଡି ଆଳୁ ତରକାରୀ ହେବ, ତା ସହିତ ମସୁର ଡାଲି ହେବ, ଭାତ ହେବ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆସନ୍ତୁ। ବର୍ତ୍ତମାନ ଭେଣ୍ଡି ମୁଁ କାଟି ଭାଜି ନେଉଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଅଲରେଡ଼ି ଭାଜି ନେଲିଣି। ତାପରେ ଦେଖନ୍ତୁ ମସଲା, ସୋରିଷ ମସଲା, କାହିଁକିନା ଭେଣ୍ଡି ଆଳୁ ଚୁଚୁଡ଼ା ବନେଇବି, ସେଥିପାଇଁ ସୋରିଷ ମସଲା ବନେଇକି ମୁଁ କଷୁଛି। ବର୍ତ୍ତମାନ ଅଳ୍ପ କଷିବି। ହଳଦୀ ପକାଇ ନେଇଛି। ଦେଖନ୍ତୁ, ହଳଦୀ ପକାଇ ଭଲ ଭାବରେ ମୁଁ ଟିକେ କଷି ନେବି। ତାପରେ ମୁଁ ଟମାଟୋ ପକାଇ ନେବି, କାହିଁକି ସୋରିଷ ମସଲା ବେଶୀ କଷିବେନି। ବର୍ତ୍ତମାନ ଟମାଟୋ ଦୁଇଟି ମୁଁ ଆଡ଼୍ କଲି। ଦେଖନ୍ତୁ, ତାପରେ ମୁଁ ଆଳୁ ଭାଜିଥିବା ତା ଦେହରେ ପକାଇ ଦେଇକି ଭଲ ଭାବରେ କଷି ନେବି, କାହିଁକିନା ବେଶୀ କଷିବେନି, ସୋରିଷ ମସଲା ପିତା ଲାଗେ, ଆପଣମାନେ ତ ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଟିକେ ପକାଇ କଷି ନେଇଛି। ଦେଖନ୍ତୁ, ତାପରେ ଲଙ୍କା ପାଉଡ଼ର ପକାଇ ନେଇଛି, କାହିଁକି ମୋ ଗୁଡ଼ିଆ କାଢ଼ିକି ମୁଁ ଲଙ୍କା ପାଉଡ଼ର ପକାଇ କଷି ନେଉଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ଭାଜିଥିଲି, ତାକୁ ବି ପକାଇ ନେଇକି ଟିକେ ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଆଳୁ ମୁଁ କଷି ନେଉଛି। ଅଳ୍ପ କଷି ନେବା। କଷି ତାପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ଢାଙ୍କି ନେବି। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଲି ବଘାରିବି। ଡାଲି ଦେଖନ୍ତୁ, ପିଆଜ, କଡ଼ିପତା, ଲଙ୍କା, ତେଜପତ୍ର ସବୁ ପକାଇକି ମୁଁ ବଘାରି ନେଉଛି। ଦେଖନ୍ତୁ, କାହିଁକିନା ମସୁର ଡାଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଡାଲି ବଘାରି ନେବା। ମୋର ଆଜି ରେଡ଼ି ହେଇଗଲା ଡାଲି, ଭେଣ୍ଡି ଆଳୁ ଚୁଚୁଡ଼ା। ବର୍ତ୍ତମାନ ଦେଖନ୍ତୁ, ଡାଲି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଡାଲି ଫୁଟିଗଲାଣି। ଏବେ ଆମେ ପ୍ଲେଟ୍ କାଢ଼ିନେବା ଭେଣ୍ଡି ଆଳୁ। ବର୍ତ୍ତମାନ ଦେଖନ୍ତୁ, ମୋର ଡାଲି ରେଡ଼ି ହେଇଛି। ଏଠି ଭେଣ୍ଡି ଆଳୁ ଚୁଚୁଡ଼ା ବି ରେଡ଼ି ହେଇଛି, ଭାତ ବି ରେଡ଼ି ହେଇଛି। ସାର୍ଙ୍କ ପାଇଁ ମୁଁ ଚା ବସେଇ ନେଇଛି। ଏବେ ଆମେ ଦେଖି। ହ୍ୟାଲୋ, ମୋର ବର୍ତ୍ତମାନ ରୋଷେଇ ସରିଛି। ଏବେ ଦେଖିବା ଗୁଡ଼ିଆ ରାନୀ କ'ଣ କରୁଛି। ଦେଖନ୍ତୁ, ଭାତ, ଭେଣ୍ଡି ଆଳୁ ଚୁଚୁଡ଼ା, ଡାଲି। ଖୁସି ସୁନା, ଉଠିବୁନି କି ସୁନା ମା? ମୋ ସୁନା ମା ଶୋଇଛି। ଦେଖନ୍ତୁ, 8:30 ବାଜିଲାଣି, ମୋ ଗୁଡ଼ିଆ ନାନୀ ଶୋଇଛି। ଓ ସୁ ସୁ ସୁ, ଢୁଳଉଛି ମୋ ଗୁଡ଼ିଆ ରାନୀ। ଦେଖନ୍ତୁ, ସୁ ଢୁଳଉଛି। ଆର ସେ ଶୋଇବ। ହ୍ୟାଲୋ, ବର୍ତ୍ତମାନ ଗୁଡ଼୍ ଆଫ୍ଟରନୁନ୍ ଟାଇମ୍। ଖୁସି ବସିକି ଦେଖନ୍ତୁ କାର୍ଟୁନ୍ ଦେଖୁଛି। ମୁଁ ତାକୁ ଡାକୁଛି, ପାଠ ପଢ଼ିବୁ ଆ, ସେ ଜମାରୁ ଆସୁନାହିଁ। ବସିକି ତାର କାର୍ଟୁନ୍ ଦେଖୁଛି। ଆପଣମାନେ ଜାଣିଥିବେ, ଛୋଟ ପିଲା ପାଠ ପଢ଼ିବା ବହୁତ ମୁସ୍କିଲ। ଡାକୁଛି, ସିଏ ଆସୁନାହିଁ, ବସିକି ଟିଭି ଦେଖୁଛି। ଚକୁଡ଼ି ଦେଇଛି, ସେଥିପାଇଁ ପୁରା ଗୁଣ୍ଡ ହେଇଛି, ସେ ଖାଇବନି। ବସିକି ଟିଭି ଦେଖୁଛି। ମୁଁ ଡାକୁଛି ପାଠ ପଢ଼ିବା, କହୁଛି ପାଠ ପଢ଼ିବିନି। ଆପଣମାନେ ଜାଣିଥିବେ, ପାଠ ପଢ଼ିବା କଥା କହିଲେ ଛୋଟ ପିଲାଙ୍କର ପୁରା ଜ୍ୱର ଆସିଯିବ। ଆମେ ବି ଏଇଭଳିଆ ଥିଲେ, ପାଠ ପଢ଼ିବା କଥା କହିଲେ ଦୌଡ଼ିକି ପଳେଇବୁ। ଆକ୍ଚୁଆଲି ମୋର ସବୁ କାମ ଅଲରେଡ଼ି ସରିଛି, ରୋଷେଇ ବି ସରିଛି। ଖୁସିରାଣୀ ବି ଖାଇସାରିଲାଣି। ସାର୍ ଆସିନାହାନ୍ତି, ସାର୍ ଆସିଲେ ଆମେ ଖାଇବୁ। ବସି କେକ୍ ଖାଉଛି, ଖୁସିରାଣୀ ଖାଇଛି। ଆକ୍ଚୁଆଲି ଖୁସିରାଣୀ ପୁରା ଆମେ ଚକୁଡ଼ି ଦେଇଛି। ଆମର ଆଜି ମସୁର ଡାଲି, ଭେଣ୍ଡି ତରକାରୀ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓରେ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଡେଲି ଆକ୍ଚୁଆଲି ମୋର ବହୁତ ଭୋରୁ ବି ଉଠି କାମ ଚାଲିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ପାଠ ଲେଖୁଛି। क्या लिख रहा है देखो, E F। ଓ ବାପରେ, ବୋଲୋ ଏଫ୍। ଦେଖନ୍ତୁ କିପରି ଲେଖୁଛି ମୋ ଗୁଡ଼ିଆ ରାନୀ। ତାପରେ ଜି ଜି। ମୋ ଗୁଡ଼ିଆ ରାନୀ ପାଠ ଲେଖୁଛି। ହଁ, ଜି ଏଚ୍ ଏଚ୍ ଲେଖିବ। I ବୋଲୋ I. ଦେଖନ୍ତୁ, ଏଇ ବାବରେ, ଦେଖନ୍ତୁ ମୋ ଗୁଡ଼ିଆ ରାନୀ ଲେଖିଛି। हाँ, ले नीचे। हाँ बेटा, शर्ट क्यों निकाला? देखो। रंग, हाँ, ठीक लेखो। रबर इधर मिटाना है। ଦେଖିବ ମାନେ ଗୋଟେ ମିନିଟ୍ ପଳେଇବ। ଦେଖ, ଛୋଟା। ହଉ, ଲେଖ। किट्टू, किट्टू, क्या हुआ? देखो, लिख दिया। ଦେଖନ୍ତୁ, के लिख दिया। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ଲେଖି ଦେଖନ୍ତୁ, A B C D H I J K, okay, L L ଲେଖି ସାରି ଆପଣମାନଙ୍କୁ ଦେଖାଉଛି। ଫିନିଶ ହେଇଗଲା, ସେ ପଳେଇଲା ଟିଭି ଦେଖିତେ ABCD ଲେଖିକି। Bye bye. Hello friends, ବର୍ତ୍ତମାନ ଦେଖନ୍ତୁ ସାର୍ ଆସିଯାଇଛନ୍ତି। ବର୍ତ୍ତମାନ ସାର୍ ଖାଉଛନ୍ତି। ଆଜି ସାଧା, ଭେଜ୍, ନନ୍ ଭେଜ୍ ନାହିଁ। ଭାଇ ମୋର ଏଠି ଶୋଇଛି, କାହିଁକିନା ଭାଇର ଆଜି ଛୁଟି। ମୋ ଗୁଡ଼ିଆ ରାନୀ ଆସିକି ତା ପାପା କତିରୁ କିଛି ଖାଇ ନେଉଛି, କାହିଁକିନା ତାର ଭେଣ୍ଡି ବହୁତ ପସନ୍ଦ ମୋ ଗୁଡ଼ିଆ ରାନୀର, ସେଥିପାଇଁ ଆସିକି ଟିକେ। ବର୍ତ୍ତମାନ ସାର୍ ଖାଉଛନ୍ତି, ମୁଁ ତ ଖାଇନାହିଁ। ସାର୍ ଖାଇକି ଅଫିସ୍ ପଳେଇଲେ ମୁଁ ଖାଇବି। ଗୁଡ଼ିଆ ରାନୀ ଟିକେ ଖୋଇଦେବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.